ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନେଶ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିଛନ୍ତି, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରହିବାକୁ ଦିଅ। ରାଗ, ହିଂସା, କ୍ରୋଧଠୁ ଦୂରେଇକିରି ରୁହ ଆଉ ଦେଖିବେ ଆପଣମାନଙ୍କର ମଙ୍ଗଳ ହିଁ ହେବ। ଚାଲ, କିଏ କିଏ ବାଗେଶ୍ୱର ଧାମ ବାଲାଜୀଙ୍କୁ ବିଶ୍ୱାସ ଭରସା କରୁଛନ୍ତି, ଆଗକୁ ଚାଲ। ଆଉ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ ଭିଡ଼ିଓରେ ଦେଇଦିଅ। ବାହାଘର ଯଦି ଆପଣମାନଙ୍କର ଯେକୌଣସି ବ୍ୟକ୍ତିର ହେଇପାରୁନି, ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି କହିବି ବୋଲିକିରି, କେଉଁ କପଡ଼ାରେ ବାନ୍ଧା ହୁଏ ନଡ଼ିଆ, ମାନସିକ ନଡ଼ିଆ, ମାନସିକ କେଉଁ ସମୟରେ କରିବେ, କେମିତି କରିବେ, ଆଉ ସେ ମାନସିକ ପାଇଁ କ'ଣ କ'ଣ କରିବାକୁ ପଡ଼ିବ, କେମିତି ପାଳନ କରିବେ, କ'ଣ ଖାଇବେ, କ'ଣ ନ ଖାଇବେ, କେତେ ଦିନ ପର୍ଯ୍ୟନ୍ତ ଆକୁ ନଡ଼ିଆକୁ ବାନ୍ଧିବେ, ନଡ଼ିଆକୁ କେଉଁଠି ନେଇକରି ଦେବେ ମାନସିକ ପୂର୍ଣ୍ଣ ହେଇସାରିଲା ପରେ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ମଝିରୁ ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଟୋଟାଲ୍ ବୁଝି ହିଁ ପାରିବେନି। ଯଦି ଆପଣଙ୍କ ଘରେ ଯେକୌଣସି ବ୍ୟକ୍ତିର ବାହାଘର ହେଇପାରୁନି, ପୁଅ ହଉ କିମ୍ବା ଝିଅ ହଉ, ଆପଣମାନେ କ'ଣ କରିବେ, ମାନସିକ କେଉଁ ସମୟରେ କରିବେ, କେମିତି କରିବେ, କେଉଁ କପଡ଼ାରେ କରିବେ, କେଉଁଟା କାହା ପାଖରେ କରିବେ, ଚାଲ ଯିବା ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣମାନେ କ'ଣ କରିବେ, ମଙ୍ଗଳବାର ଦିନ ଏ କାମଟିକୁ କରିବେ। ମଙ୍ଗଳମୟ ମଙ୍ଗଳବାର ଦିନ ଯେହେତୁ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ, ମାତା ସୀତାଙ୍କର ଜନ୍ମଦିନ, ପ୍ରଭୁ ହନୁମାନଙ୍କର ଜନ୍ମଦିନ ମଙ୍ଗଳବାର। ଆଉ ମଙ୍ଗଳବାର ଦିନ ରାମଚରିତ୍ର ମାନସକୁ ଲେଖା ହେଇଥିଲା ସେଇ ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ସୀତାରାମଙ୍କର ବିବାହଘର ମଧ୍ୟ ସେଇ ମଙ୍ଗଳବାର ଦିନ ହେଇଥିଲା। ସେଥିପାଇଁ ମଙ୍ଗଳବାରଟି ମଙ୍ଗଳମୟ ଆଉ ମଙ୍ଗଳବାରଟି ବହୁତ ଶୁଭ ମାନାଯାଏ। ସେଥିଯୋଗୁଁ ମଙ୍ଗଳବାର ଦିନ କାମଟି କରନ୍ତୁ, ବହୁତ ମଙ୍ଗଳମୟ ହେବ। ଚାଲ, ମଙ୍ଗଳବାର ଦିନ କ'ଣ କରିବେ ଆପଣମାନେ? କ'ଣ କରିବେ, ପୂର୍ବ ଦିନ ଯେହେତୁ ସୋମବାର ଦିନ, ସୋମବାର ଦିନ ଗୋଟେ ହଳଦିଆ କଲର କପଡ଼ା ନେଇକିରି ପଳେଇ ଆସିଥିବେ, ଗୋଟେ ନଡ଼ିଆ ନେଇକିରି ପଳେଇ ଆସିଥିବେ, ଅରେଞ୍ଜ କଲର ସିନ୍ଦୁର ନେଇକି ଆସିଥିବେ ଆଉ ଲବଙ୍ଗ ନେଇକି ଆସିଥିବେ, ଯେମିତି ଫୁଲ ଥିବା ଫୁଲ ସେଥିରୁ ନ ଝଡ଼େ। ବ୍ରହ୍ମ ମୁହୂର୍ତ୍ତରୁ ସେଦିନ ଉଠି ପଡ଼ିବେ, ସ୍ନାନ ଶୌଚ କରିଦେବେ। ଘରେ ଯଦି କରିବା କଥା କରନ୍ତୁ, ମନ୍ଦିର ବି କରିଲେ ବି ମଧ୍ୟ ହେବ। ହନୁମାନ ମନ୍ଦିର ଯଦି ଆପଣମାନେ ଘରେ କରିପାରିବେନି, ପାଳନ କରିପାରିବେନି, ଆପଣମାନେ ମନ୍ଦିରରେ କରିବାକୁ ଚାହୁଁଛନ୍ତି, କାହିଁକି ନା ଘରେ ପ୍ରାୟତଃ ଲୋକର ଆମିଷ ମାନେ କରିଦିଅନ୍ତି। ଆମିଷ କରିଦେଲା ପରେ ସେଇଟା ଠିକ୍ ହୁଏନି। ସେଥିପାଇଁ ଯଦି ପାରିବେ ମନ୍ଦିରରେ ବି କରିପାରିବେ, ଘରେ ବି ଯଦି କରିପାରିବେ। ଘରେ କଲେ କ'ଣ ହେଉଛି, ହୋମଟା କରିବେ, ସେଇଟା ଭଲ। ସେଥିଯୋଗୁଁ ଘରେ ଏଇଟା କରାଯାଏ। ବାଗେଶ୍ୱର ବାଲାଜୀଙ୍କର ଗୋଟିଏ ଫଟୋ ଆଣିବେ, ଫଟୋଟିକୁ ବସେଇବେ, ଆସନ ଦେଇକି ଅରେଞ୍ଜ କଲର୍ କପଡ଼ା ପିନ୍ଧେଇ ଦେଇଥିବେ, ସିନ୍ଦୁର ଦେବେ, ଭାଇ ରୂପରେ ତାଙ୍କୁ ଗ୍ରହଣ କରିବେ। ତାଙ୍କେ ସ୍ୱୀକାର ନିହାତି ଭାବରେ କରିବେ, ମୋର ବିଶ୍ୱାସ ଅଛି। ଭାଇ ହଉ କି ବାପା ରୂପରେ, ତାଙ୍କେ ଝିଅ ରୂପରେ ହଉ କି ଭଉଣୀ ରୂପରେ ସ୍ୱୀକାର କରିବେ। ଆଉ ତାପରେ ସିନ୍ଦୁର ଲଗେଇବେ, ଚନ୍ଦନ ଲଗେଇକି ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁର ଲଗେଇଦେବେ। କାହିଁକି ନା ଆମେ ଯେହେତୁ ତ କଳି ଯୁଗରେ ଜାଣିଛନ୍ତି, ଫଟୋ ମୂର୍ତ୍ତି ଦ୍ୱାରା ଆମେ ପୂଜା ପାଉଛନ୍ତି ହନୁମାନ। ଆଉ ଫଟୋଟିଏ ରଖିଥିବେ, ଖାଲି ତ ସିନ୍ଦୁରଟାକୁ ଲଗେଇଲେ ଚଳିବନି। ପ୍ରଥମେ ଚନ୍ଦନ ଦେଇଦେବେ, ତାପରେ ଏଇ ଆଙ୍ଗୁଳିରେ, ରିଙ୍ଗ ଫିଙ୍ଗର ଆଙ୍ଗୁଠିରେ ଏଇଥିରେ ଲଗେଇବେ ଚନ୍ଦନ, ତାପରେ ଦେଇଦେବେ ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁର। ସିନ୍ଦୁର ଦେଇସାରିଲେ, ଦୀପ ଧୂପ ଦେଇଦେଲା ପରେ ଆପଣମାନଙ୍କ ତାଙ୍କ ସାମ୍ନାରେ ଗୋଟିଏ ଆସନ ଦେଇକିରି, ଲାଲ କଲର୍ ଗୋଟିଏ ଆସନ ବିଛେଇ ଦେବେ। ସେ ଆସନ ଉପରେ ହିଁ ଆପଣମାନେ ବସି ପଡ଼ିବେ। ତାଙ୍କ ସାମ୍ନାରେ ବସିକିରି ଆପଣମାନଙ୍କର ଯାହା କିଛି ମନରେ କ୍ରୋଧ ଅଛି ବୁହାଇ ଦିଅନ୍ତୁ ଆଖିରୁ ଲୁହ। ଆପଣମାନେ ଯଦି ଝିଅ ପାଇଁ କରିବାକୁ ଚାହାନ୍ତି, ପୁଅ ପାଇଁ କରିବାକୁ ଚାହାନ୍ତି, ମା ହିଁ କରିପାରିବେ। ମା କଲେ ବହୁତ ମଙ୍ଗଳ ହେବ, ନିଜେ କଲେ ବି ହେବ। ନିଜେ ଯଦି ପୁଅ ଯଦି କରିବ, ପୁଅ ବାର ବାହାଘର ହେଉନି, ପୁଅ ବି କରିପାରିବ। ଝିଅ ଯଦି ବାହାଘର ହେଇପାରୁନି, ଝିଅ ମଧ୍ୟ କରିପାରିବ। କେମିତି ଆପଣମାନେ ମା ବି କଲେ ବି ହେବ, ମା କଲେ ହେବ, ନିଜେ ନିଜେ କଲେ ବି ହେବ। ନିଜେ ଯଦି କରୁଛନ୍ତି, କ'ଣ କରିବେ, ଆସନ ବିଛେଇ ଦେବେ, ବିଛେଇକି ସାମ୍ନାରେ ବସି ପଡ଼ିବେ। ହଳଦିଆ କଲର୍ ମାନେ ୟେଲୋ କଲର୍ କପଡ଼ା କ'ଣ କରିବେ, ବିଛେଇ ଦେଇଥିବେ, ସେଥିରେ ନଡ଼ିଆ ରଖିଦେବେ। ସିନ୍ଦୁର ଯେମିତି କହିଥିଲି ମୁଁ ନେକ୍ସଟ ଭିଡ଼ିଓରେ, ପୁରା ଭରପୁର କରିକିରି ସିନ୍ଦୁର ସେ ନଡ଼ିଆରେ ଭରିଦେବେ। ଲବଙ୍ଗ ସେମିତି ପାଞ୍ଚଟା ରଖିଦେବେ। ହଳଦିଆ କଲର୍ କପଡ଼ାଟାକୁ କାଛିକିରି ଭିଡ଼ିଦେବେ ଟାଇଟ୍ରେ। ମାସିକ ଧର୍ମର ନିୟମଟା କ'ଣ, 7 ଦିନ ଦିନ ଏଇଟା କରିଦେବେ, 5 ଦିନ 3 ଦିନ ଏଇରେ ହେବନି। ତାପରେ କରିସାରିଲା ପରେ କପଡ଼ାଟା ବାନ୍ଧି ଦେଇ ସାରିଲେ ମୁଣ୍ଡରେ ଦେଇଦେବେ। ଯେମିତି ନେକ୍ସଟ ଭିଡ଼ିଓରେ କହିଥିଲି, ଓମ୍ ବାଗେଶ୍ୱର ନମ, ବାଗେଶ୍ୱର ନମ 5 ଥର କହିଦେବେ। ବାହାଘର ବିଷୟରେ କହି, ମୋ ବାହାଘର କୌଣସି ଜାଗାରେ ହେଇପାରୁନି, ହେ ବୀର ବଜରଙ୍ଗବାଲି, ହେ ବାଗେଶ୍ୱର ଧାମ ବାଲାଜୀ, ମୋର ମାନସିକ ଶୀଘ୍ର ପୂର୍ଣ୍ଣ କରିଦିଅ, ମୋର ବାହାଘର ଯେଉଁଠି ବି ହଉ ଠିକ୍ କରିଦିଅ। ଆଉ ମୋର ମାନସିକ ଯେତେବେଳେ ପୂର୍ଣ୍ଣ ହେଇସାରିବ, ମୁଁ ଯଦି ପାରିବି ଆପଣମାନଙ୍କର ଧାମକୁ ଯିବି, ନ ଯଦି ଯାଇପାରିବି ମୁଁ ହନୁମାନଙ୍କ ମନ୍ଦିରରେ ୟାକୁ ନେଇକରି ସମର୍ପଣ କରିଦେବି ବୋଲିକି ଆପଣମାନେ ଏଇଟା କହିବେ। କେମିତି କରିବେ ଦେଖିବେ, ମୁଁ ଆପଣମାନଙ୍କୁ କହୁଛି। ସେଇ ନଡ଼ିଆକୁ ଗୋଟିଏ ଜାଗାରେ ସାଇଜରେ ରଖିଦେବେ, ଘରେ ପୂଜା ମନ୍ଦିର ଭିତରେ ରଖିଦେବେ। ଆପଣମାନେ ହୋମ ଟିକେ କରିବେ। ହୋମ କଲେ ବହୁତ ଭଲ। ହୋମ କେମିତି କରିବେ? କାଠରେ କରିବେ, ଘିଅ ରଖିବେ, ଆହୁତି ପାଇଁ ବୋଲି ଆହୁତି ସାମଗ୍ରୀ ମିଳୁଛି ପୂଜା ଭଣ୍ଡାରରେ। ସାକଲ୍ୟ, ଏଇ ଯେଉଁ ଆମର ଝୁଣା ସବୁ ମିକ୍ସ କରିଦେବେ। ସେଥିରେ ରାଶି ବି ପଡ଼େ, ଗୁଡ଼ ବି ପଡ଼େ, ଅକ୍ଷତ ଚାଉଳ ମଧ୍ୟ ସେଥିରେ ଟିକେ ପଡ଼େ। ସବୁ ମିକ୍ସ କରି ଗୋଟେ ଗୁଡ଼ ଟିକେ ପକାଇବେ, ଗୋଟେ ଡବାଟାରେ ଭରି କରି ରଖିଦେବେ। ଗୋଟେ ତାଟିଆରେ ଆଣିବେ ସେ ଯେଉଁ ଆହୁତି ପାଇଁ, ଆଉ ଗୋଟେ ତାଟିଆରେ ଘିଅ 2 ଚାମଚ ହଉ, ଚାମଚ ଯେତିକି ହେଉଛି ହଉ। ଏଇ ଯେଉଁ କାଠଟା ଆମର ଜଳିଯିବ, ସେଥିରେ ଆହୁତି 5 ଥର ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା, ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା କହିକି 5 ଥର ଦେବେ। ଓମ୍ ସନ୍ନ୍ୟାସୀ ଦେବାୟ ସ୍ୱାହା, ଓମ୍ ସନ୍ନ୍ୟାସୀ ଦେବାୟ ସ୍ୱାହା, କବନସ କାର୍ଯ୍ୟ କଠିନ ଜଗ ମାହି ଯୋ ନାଇଁ ହୋଇ ତା ତମ୍ବାଇ ସ୍ୱାହା, ଏମିତି କହିକି ପାଞ୍ଚ ପାଞ୍ଚ ଥର ଆହୁତିଟା ଦେଇ ସାରିଲେ ତାପରେ ପୂଜା ଯାହା କିଛି ଆପଣମାନଙ୍କର ଭାଗ୍ୟରେ ଅଛି, ଲଡ଼ୁ, ବୁନ୍ଦି ଲଡ଼ୁ ହଉ, କ୍ଷୀରି ହଉ, ଯାହା କିଛି ଭୋଗ ଦେଇଦେବେ ତାଙ୍କୁ। ସେଇଦିନ ଆପଣମାନେ କ'ଣ କରିବେ? ସାତ୍ୱିକ ଭୋଜନ କରିବେ। ଯେମିତି ଅରୁଆ ଅନ୍ନ ଡାଲମା ଆପଣମାନଙ୍କୁ କହିଥିଲି, ଗୋଟେ ଥର ଖାଇବେ। ରାତିକୁ ଯାହା ପରଟା ରୁଟି ଖାଇଲେ ହେବ, ନ ଖାଇଲେ ବି ଚଳିବ, ସେମିତି କରିବେ। ଝିଅ ପାଇଁ ଯଦି କରୁଛନ୍ତି, ସେ ଝିଅ ମା ଯଦି କରୁଛି ଝିଅ ପାଇଁ, ଝିଅ ମଧ୍ୟ ଆମିଷ ଛାଡ଼ିବାକୁ ପଡ଼ିବ। ଝିଅ ଆମିଷ ଖାଇବନି, ପ୍ଲସ୍ ମା ବି ଆମିଷ ଖାଇବନି। ଦୁଇ ଜଣ ଯାକ ଆମିଷ ଟୋଟାଲ୍ ଛାଡ଼ିବାକୁ ପଡ଼ିବ। ଆଉ ଶନିବାର ଦିନ ଯେମିତି ମା ଝିଅ ପାଇଁ କରୁଛି, ମା ବି ପିଆଜ ରସୁଣ ଆମିଷ ଖାଇବନି, ଝିଅ ବି ପିଆଜ ରସୁଣ ଆମିଷ ଖାଇବନି, ଯେଉଁ ପର୍ଯ୍ୟନ୍ତ ମାନସିକ ନ ପୂର୍ଣ୍ଣ ହେଇଛି ଆପଣମାନଙ୍କର। ଏଇଟା ହିଁ କରିକିରି କରିବେ, ନିୟମ ହେଉଛି ଏଇଟା। କିନ୍ତୁ ଯଦି ଝିଅ କରୁଛି, ସେ ନିଜେ ଝିଅ ହିଁ ଆମିଷ ଖାଇବନି ଯେଉଁ ପର୍ଯ୍ୟନ୍ତ ମାନସିକ ପୂର୍ଣ୍ଣ ହେଇନି। ମା ଖାଇଲେ ବି ଚଳିବ। କିନ୍ତୁ ଯଦି ମା କରୁଛି, ମା ଖାଇବନି କି ଝିଅ ଖାଇବନି, ଦୁଇ ଜଣ। ଯେଉଁ ବ୍ୟକ୍ତି ପାଇଁ ଏଇ ମାନସିକଟା, ସେ ବ୍ୟକ୍ତି ଟୋଟାଲ୍ ଆମିଷ ଖାଇବନି ଯେଉଁ ପର୍ଯ୍ୟନ୍ତ ମାନସିକ ପୂର୍ଣ୍ଣ ହେଇନି। ଘରେ ଆମିଷ ଟୋଟାଲ୍ ପୁରାନ୍ତୁନି। ଆମିଷ ସେ ଯେଉଁ ସ୍ମେଲରେ ବୀର ବଜରଙ୍ଗବାଲିଙ୍କର ପୁରା କ୍ରୋଧିତ, ମାନସିକ ଟୋଟାଲ୍ ପୂର୍ଣ୍ଣ ହେବନି। ଏଇଟା ହିଁ ଦୂରେଇକି ରୁହନ୍ତୁ, ସତର୍କ ହୁଅନ୍ତୁ। ଯଦି କରିବେ, ନ କରିବେ ଆପଣମାନେ ଭାବନ୍ତୁ, ମନ୍ଦିରରେ କରିଦିଅନ୍ତୁ। ମନ୍ଦିରକୁ ତ ଦେଖିଥିବେ, ମନ୍ଦିର ଯାଇକିରି କରିଦେବେ, ବହୁତ ବଢ଼ିଆ ହେବ। ଆଉ ଘରକୁ ଆମିଷ ଆଣିକି ଅନ୍ୟ ସଦସ୍ୟ ଖାଇବେ, କିନ୍ତୁ ଆପଣ ଟୋଟାଲ୍ ଖାଇବେନି। ଯାହା ନାଁରେ ଏଇ ଯେଉଁ ମାନସିକଟା କରୁଛନ୍ତି, ସେଇ ବ୍ୟକ୍ତି ମଧ୍ୟ ଖାଇବନି। ଦେଖିବେ, ସେ ଝିଅର ଯଦି ବାହାଘର ନ ହେବ, ମୁଁ ଆପଣମାନଙ୍କୁ 100ରୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ମାନସିକ ସିଓର ପୂର୍ଣ୍ଣ ହେବ। କିନ୍ତୁ ଆପଣମାନେ କରିକିରି ହିଁ ଦେଖନ୍ତୁ, ତାପରେ ଦେଖିବେ ଭଲ ଗୋଟେ ସ୍ୱାମୀ ସେଇ ଝିଅକୁ ଆପଣ ନିହାତି ଭାବରେ ମିଳିବ। ଭଲ ସ୍ୱାମୀ, ଯୋଗ୍ୟ ସ୍ୱାମୀ ଗୋଟେ ଆପଣମାନେ ପାଇପାରିବେ। ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ ସେଇଟା ପାଇବେ। ଭଗବାନଙ୍କ ଆଶୀର୍ବାଦରୁ ଭଲ ସ୍ୱାମୀ ଗୋଟେ ଆପଣମାନେ ପାଇବେ। ଭରସା ବିଶ୍ୱାସ ରଖ, ଆଗକୁ ଚାଲ, ଭଗବାନ ଉପରେ ସବୁ ଛାଡ଼ିଦିଅ। କିଛି ନାହିଁ, ଆଜି ସିଏ କହିଲା, ଆଜି ଇଏ କହିଲା, ଆଜି ଖଡ଼ି ପକେଇଲା, ଆଜି ପାଞ୍ଜି ପକେଇଲେ, ଏଇଟା ସବୁ ଛାଡ଼ିଦିଅ। ଅନ୍ଧବିଶ୍ୱାସଠୁ ଦୂରେଇକି ରୁହ, ଭଗବାନଙ୍କ ଉପରେ ଭରସା ରଖ। କଳିଯୁଗରେ ଆପଣମାନଙ୍କର ସବୁବେଳେ ମଙ୍ଗଳ ହିଁ ମଙ୍ଗଳ ହେବ। କାହିଁକି ନା ଭଗବାନ ଯାହା ବି କରିବେ, କେଉଁ ମଣିଷ କିଛି କରିପାରିବେନି, ହେଲା। ଆଉ ଏମିତି ଯେଉଁଟା ଭଗବାନ କରିବେ, ସେଇଟା ମଣିଷ ଚାହିଁଲେ କିଛି କରିପାରିବେନି। କହିବେ ଆମ ଗୁଣିଗାରେଡ଼ି କରିଛି, ଆମକୁ ବାହାଘର କିଏ କରିନି, ଏମିତି ସେମିତି ସେମିତି କିଛି ନାହିଁ। ଭଗବାନ ଉପରେ ସବୁ ଛାଡ଼ି ଛୁଡ଼ି ଦିଅ, ସବୁ ମଙ୍ଗଳ ହିଁ ମଙ୍ଗଳ ହେବ। ଦେଖିଲେ? ଆଉ ଏଇଟା କରିକିରି ହିଁ ଦେଖନ୍ତୁ, ବହୁତ ବଢ଼ିଆ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ସୀତାରାମ, ବାଗେଶ୍ୱର ଧାମ, ଜୟ ଶ୍ରୀରାମ।